ରାତି ଅଧିଆ ଟଙ୍କା ବାଣ୍ଟୁଥିଲେ, ହେଲେ ଧରାପଡ଼ି ଏବେ ଲାଜରେ ଆଉ ମୁହଁ ଦେଖାଇ ପାରୁନାହାନ୍ତି ଏ ମ୍ୟାଡାମ ଜଣକ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କିଛି ଏମିତି ହିଁ ବୟାନ କରୁଛି। ନିର୍ବାଚନୀ ପ୍ରସାର ଶେଷ ସମୟରେ ପ୍ରଚାର ଜୋର ଧରିଥିବା ବେଳେ ବିଭିନ୍ନ ରାଜନୈତିକ ଏବଂ ସ୍ୱାଧୀନ ଦଳ ପକ୍ଷରୁ ନିର୍ବାଚନରେ ଜନତାଙ୍କର ବହୁମୂଲ୍ୟ ଭୋଟକୁ ହାତେଇବାକୁ ଅଙ୍କକଷା ଜୋର ଧରିଛି। ଜୁନ୍ 1 ତାରିଖରେ ଜିଲ୍ଲାରେ ହେବାକୁ ଅଛି ସାଧାରଣ ନିର୍ବାଚନ। ନିର୍ବାଚନରେ ଜିତିବାକୁ ହେଲେ ଜନତାଙ୍କର ଆଶୀର୍ବାଦ ନିହାତି ଜରୁରୀ। ଏଥିପାଇଁ ଚାଲିଛି ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା। ଉଦଳା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଜୋର ଧରିଥିବା ବେଳେ ସାମ୍ନାକୁ ଆସିଛି ସମସ୍ତଙ୍କୁ ଚକିତ କରିଦେବା ଭଳି ଦୃଶ୍ୟ। ଲୋକଙ୍କ ଭୋଟ ହାତେଇବାକୁ ବିଳମ୍ବିତ ରାତି ଅନ୍ଧାରରେ ଚାଲିଥିଲା ଟଙ୍କା ବଣ୍ଟା କାର୍ଯ୍ୟକ୍ରମ। ହଁ ଆଜ୍ଞା, ନିର୍ବାଚନ ପାଇଁ ଟଙ୍କା ବଣ୍ଟା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛି। ଏ ହେଉଛି ପଇସା ଦେଇ ଭୋଟରଙ୍କୁ ପ୍ରଭାବିତ କରିବାର ଦୃଶ୍ୟ। ଖାମରେ ଟଙ୍କା ଭର୍ତ୍ତି କରି ବଣ୍ଟାଯାଉଥିବା ବେଳେ ଉଠାଇ ଆଣିଛି ଉଦଳା ପୋଲିସ। ବିଭାଗ ପକ୍ଷରୁ କୌଣସି ସୂଚନା ନଥିବା ବେଳେ ଏହି ଘଟଣା ନେଇ ଅଭିଯୋଗ ଆସିଥିଲା, ଆଉ ଅଭିଯୋଗ ହିସାବରେ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ତେବେ ଏମିତି ଦୃଶ୍ୟ ଉଦଳା ଥାନା ଉଦଳା ବ୍ଲକ ବୁହବନ୍ଧ ଗ୍ରାମ ପଞ୍ଚାୟତର ଗୋଧିମରା ବହୁବନ୍ଧ ଏବଂ ଶାଳମଣ୍ଡଳୀକୁ ସଂଯୋଗ କରୁଥିବା ମୁଖ୍ୟ ଛକ ନିକଟରେ ଘଟିଛି। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି 4 ଜଣଙ୍କୁ ଅଟକ ରଖିବା ସହିତ ସେମାନଙ୍କୁ ସେଠାରୁ ଉଠାଇ ଆଣିଥିଲା। ହଁ ଆଜ୍ଞା, ଆଉ ଥାନାକୁ ଆସିବା ପରେ ସେମାନଙ୍କ ନିକଟରୁ 1,91,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏହା ବ୍ୟତୀତ 2ଟି ଦାମୀ ଗାଡ଼ି ମଧ୍ୟ ଜବତ କରିଛି ଉଦଳା ପୋଲିସ। ତେବେ 4 ଜଣଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି, ଯାହାଙ୍କର ନାଁ ଲକ୍ଷ୍ମୀ ମହାପାତ୍ର ଆଉ ବୟସ ହେଉଛି 51। ଘର ହେଉଛି ଭୁବନେଶ୍ୱର ଖାରବେଳ ନଗରର ଏସିଆର ପ୍ଲଟ ନମ୍ବର 5। ସେ ମଧ୍ୟ ଟଙ୍କା ବଣ୍ଟା କାର୍ଯ୍ୟକ୍ରମରେ ନିୟୋଜିତ ରହିଥିବା ପୋଲିସ ଜାଣିବାକୁ ପାଇଛି। ଆଉ ପୋଲିସ ହାତରେ ଧରାପଡ଼ିବା ପରେ ଏବେ ମ୍ୟାଡାମ ଆଉ ମୁହଁ ମଧ୍ୟ ଦେଖାଇ ପାରୁନାହାନ୍ତି। ଦେଖନ୍ତୁ କେମିତି ସେ ମୁହଁ ଲୁଚାଇ ବସିଛନ୍ତି। ସେପଟେ ପୋଲିସ ଏହି ଘଟଣାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।